ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ରହିବା ପାଇଁ ଦୈନନ୍ଦିନ ଜୀବନରେ ଯୋଗର ଆବଶ୍ୟକତା ରହିଛି। ମହାରାଷ୍ଟ୍ରରୁ ଆସି ଓଡ଼ିଶାର ବିଭିନ୍ନ କଲେଜରେ ମାଗଣା ଯୋଗ ଶିକ୍ଷା ଦେଉଛନ୍ତି ଯୋଗ ପ୍ରଶିକ୍ଷକ ଅଶୋକ କୁମାର। ଯାଜପୁର ଜିଲ୍ଲା ଛତିଆଠାରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ କଲେଜ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକର ଏଥିରେ ସାମିଲ ହୋଇଛନ୍ତି। ଯୋଗ ପ୍ରଶିକ୍ଷକ ଅଶୋକ କୁମାର ସମସ୍ତଙ୍କୁ ଯୋଗର ଉପକାରିତା ଓ ଆମ ଦୈନନ୍ଦିନ ଜୀବନରେ ଯୋଗର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ସମସ୍ତଙ୍କୁ ବିଭିନ୍ନ ଯୋଗ କରାଇଥିଲେ। ଯୋଗ ପ୍ରତି କେଉଁଭଳି ଯୁବପିଢ଼ି ଆଗ୍ରହ ପ୍ରକାଶ କରିବେ, ସମସ୍ତେ ସୁସ୍ଥ ନିରାମୟ ଜୀବନ ବିତାଇବେ, ସେହି ଲକ୍ଷ୍ୟ ନେଇ ସେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯୋଗ ଶିକ୍ଷା ଦେଉଛନ୍ତି। ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଏହି ଯୋଗ ଶିବିର ଆୟୋଜନ କରାଯାଇ ମାଗଣା ଯୋଗ ଶିକ୍ଷା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅଶୋକ।
पूरे भारतवर्ष में काम करता हूँ, लेकिन योग करना और उसके बारे में सिखाना मेरा शौक भी है और मैं हर भारतीय को स्वस्थ देखना चाहता हूँ। इसलिए जहाँ भी रहता हूँ वहीं योग के बारे में प्रचार करता हूँ और योग करवाता हूँ लोगों को। तो इसलिए सभी से मेरा अनुरोध है कि योग को जानिए, योग को करिए, स्वस्थ रहिए, बीमारियों से बचे रहेंगे। बीमारियों से बचे रहेंगे तो आप हमेशा स्वस्थ और खुश रहेंगे।
ସେ ମହାରାଷ୍ଟ୍ର, ସୁଦୂର ମହାରାଷ୍ଟ୍ରରୁ ଆସି ସମାଜସେବା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି। ଯୋଗ ଶିବିର ଯୁବକମାନଙ୍କ ପାଇଁ, କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଠି ଫ୍ରି ଯୋଗ ଶିବିର ହେଇଛି, ପ୍ରତ୍ୟେକ ଦିନ ଚାଲୁଛି। ଏଠି ଯେଉଁମାନେ ଆସିଲେ ଭାଗ ନେଇପାରିବେ ଏବଂ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ କଲେଜମାନଙ୍କୁ ଯାଇକି ସେଠି ଫ୍ରିରେ ଯୋଗ ଶିଖାଇବା ପାଇଁ।
ସାର୍ ଆସିଛନ୍ତି ମହାରାଷ୍ଟ୍ରରୁ, ସିଏ ଫ୍ରିରେ ଶିଖାଉଛନ୍ତି ଆଉ ବହୁତ ଭଲ ଉପଦେଶ ଦେଉଛନ୍ତି, ଭଲ ଶିକ୍ଷା ଦେଉଛନ୍ତି। ୟୋଗା କରିବା ସହିତ ତାର ଖାଇବାର ବି ବେନିଫିଟ୍ସ ବତାଉଛନ୍ତି। ଖାଦ୍ୟ ୟୋଗା କରିବାର କ'ଣ କ'ଣ ଖାଇବା ଦରକାର, କ'ଣ କ'ଣ ଖାଇବା ଦରକାର ନାହିଁ, କେତେ ସମୟ କେତେଟାରେ ଖାଇବା, କେତେଟାରେ ଶୋଇବା, କେତେଟାରେ ଉଠିବା, ଏନି ପ୍ରୋବ୍ଲେମ୍ ବିଷୟରେ ସବୁ କହୁଛନ୍ତି।